କୁଶଳେଶ୍ୱର ମହାଦେବଙ୍କ ପ୍ରଧାନ ପ୍ରସାଦ ତାଟ ମନୋହର ଆରମ୍ଭ କରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ପ୍ରଶାନ୍ତ ନନା, ଯିଏକି କହିଥିଲେ ଭଗବାନଙ୍କର ଏଇ ପ୍ରଧାନ ପ୍ରସାଦ ତାଟ ମନୋହର ଯେ ମୋତେ ଆମ ପାଇବାର ସୁଯୋଗ ଦେବେ ଆଉ ଆପଣମାନଙ୍କୁ ଶିଖେଇବେ ମଧ୍ୟ। ଯାହା ହଉ, ବହୁତ ବଢ଼ିଆ କଥା। ତାହେଲେ ନନା, ଏଇ ତାଟ ମନୋହର ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଅଟା ଅଛି, ଘିଅ ଅଛି, କ୍ଷୀର ଅଛି, ପାଳୁଅ ଅଛି, ଚିନି ଅଛି, ଗୁଜୁରାତି ଅଛି, ଗୋଲମରିଚ ଅଛି, ଛେନା ଅଛି।
ଆଜ୍ଞା, ତା ସହିତ କର୍ପୂର ବି ରଖିଛନ୍ତି। ଏଠି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ ମଧ୍ୟ ରଖିଛନ୍ତି। ତେବେ ଯୋଉ ପାଳୁଅଟି ଆପଣ ରଖିଛନ୍ତି, ଏଇଟା କେମିତି କ'ଣ ପାଣିରେ ଭିଜେଇକି ରଖିଛନ୍ତି?
ପାଣିରେ ଭେଦା ହେଇକି ରଖା ହେଇଛି ଆଜ୍ଞା।
ତାହେଲେ ନନା, କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ବର୍ତ୍ତମାନ ପାଇଁ ଛେନା, ପାଳୁଅ ଆଉ ଚିନି ତାକୁ ଅଟାରେ ମିଶେଇକି ଗୋଳା ହବ।
ସବୁ ସାମଗ୍ରୀକୁ ଅଟାରେ ମିଶେଇବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଭଲ ଆଜ୍ଞା।
ତାହେଲେ ନନା, କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ଅଟାରେ ଛେନା ମିଶାଯିବ।
ତାହେଲେ ଅଟାରେ ବର୍ତ୍ତମାନ ସବୁ ଜିନିଷ ପକେଇ ମିଶେଇବା। ପ୍ରଥମେ ଛେନା ମିଶେଇବା, ନାଇଁ?
ଆଜ୍ଞା। ତାପରେ ଟିକେ ଚିନି ମିଶା ହବ।
ଚିନି ଟିକେ ମିଠା ଲାଗିବା ପାଇଁ ଚିନି ମିଶେଇବା, ନାଇଁ କି?
ଆଜ୍ଞା।
ତାହେଲେ ନନା, ବର୍ତ୍ତମାନ କ'ଣ ପକେଇବା?
ଏଇଟା ପାଳୁଅ ଢଳା ହବ ଛେନାରେ।
ବର୍ତ୍ତମାନ ପାଳୁଅ ପକେଇଦବା, ନାଇଁ କି?
ଆଜ୍ଞା। ପୁଅ, ମୋତେ ଟିକେ ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ପାଇଁ ତେଲ ବର୍ତ୍ତମାନ ଢଳା ହେଲା।
ତେଲ ଢାଳିକି ତାକୁ ଭଲ ଭାବରେ ମିଶେଇବା, ନାଇଁ କି?
ଭଲ ଭାବରେ ଘଣ୍ଟା ହବ। ମିଶେଇବା।
ଯାହା ବହୁତ ବଢ଼ିଆ ଭାବରେ ଦେଖନ୍ତୁ କେମିତି ନନା ଆମର ଛୋଟ ଛୋଟ ଗୁଳା କରିକି ଅଟାରେ ସବୁ ପ୍ରକାର ସାମଗ୍ରୀ ପକେଇକି ଗୋଳେଇକି ଏବେ କେମିତି ଗୁଳା କରି କାଢି ଦଉଛନ୍ତି। ନନା, ଏଇଟା କ'ଣ ଛଣା ହବ, ନାଇଁ କି?
ଏଇଟା ଛଣା ଯିବ।
ଆଚ୍ଛା। ଯାଅ ନନା, ଆପଣ ତ ବହୁତ ବଢ଼ିଆ ଭାବରେ ଗଢ଼ି ଦେଲେ। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଚୁଲି ଲଗେଇବା।
ଠିକ ଅଛି, ଲଗେଇ ଦିଅନ୍ତୁ।
ଘିଅ ଦିଅନ୍ତୁ।
ଘିଅ ବର୍ତ୍ତମାନ ପକେଇବା, ନାଇଁ କି?
ଆଜ୍ଞା।
କାରଣ ଯେକୌଣସି ପ୍ରସାଦ କରନ୍ତୁ।
ବର୍ତ୍ତମାନ ପାଇଁ ଘିଅକୁ ଢଳା ହେଲା। ବର୍ତ୍ତମାନ ଆମେ ଆକୁ ଛାଣିବା ତେଲ।
ନନା, ତେଲ କ'ଣ ଗରମ ହେଇଗଲାଣି?
ହଁ, ଥଣ୍ଡା ତେଲରେ ଛଣାଯିବ।
ଆଚ୍ଛା, ଏଇଟା ବେଶୀ ଗରମ ତେଲରେ ଛଣା ହବନି, ମାନେ ଅଳ୍ପ ଉଷୁମ ତେଲରେ ଛଣା ହବ, ନାଇଁ କି?
ଆଜ୍ଞା।
ପକାନ୍ତୁ।
ପୁଅ, ପାତ୍ରରେ ତାର କ୍ଷୀରକୁ ଢାଳି ଦିଅନ୍ତୁ।
କ୍ଷୀରକୁ ଢାଳି ଦେବା, ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ଛାଣିକି ବୋଧେ ଏଥିରେ ପକେଇବେ, ନାଇଁ?
ଆଜ୍ଞା। ଉପରୁ ଟିକେ ଚିନି ପକେଇ ଦିଅନ୍ତୁ କ୍ଷୀରରେ।
ଆଚ୍ଛା, ଯୋଉ ଚିନିଟି କ୍ଷୀରରେ ପକେଇଦେବା, ନାଇଁ କି?
ଆଜ୍ଞା।
ଟିକେ ମିଠା ବି ଆସିଯିବ ନା?
ଆଜ୍ଞା, ମିଠା ଆସିଯିବ। ଏବେ ଲାଗେ ଚମ୍ପା କଲର ହେଇଗଲାଣି, ଆମେ ଟିକେ ଗୋଳେଇକି କ୍ଷୀରରେ ପକେଇବା।
ବର୍ତ୍ତମାନ ଛାଣିକି ଆମେ କ୍ଷୀରରେ ପକେଇବା, ନାଇଁ କି?
ଆଜ୍ଞା।
ମୁଁ ଧରିଛି, ଆପଣ ଛାଣି ପକେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନନାକୁ ଛାଣିକି କ୍ଷୀରରେ ପକଉଛନ୍ତି। କଲରଟା ବି ଦେଖନ୍ତୁ କେତେ ବଢିଆ ଭାବରେ ହେଇଯାଇଛି। ଅତି ଚମତ୍କାର ଏଇ ତାଟ ମନୋହର। ଯାହା ହଉ, କ୍ଷୀରରେ ପଡ଼ିଗଲା ଛଣା ହେଇକି, ଭାରି ଏମିତି ବି ଭାରି ସୁନ୍ଦର ଦେଖାଯାଉଛି। ତାହେଲେ ନନା, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଏଇ ତାଟ ମନୋହରକୁ ପାଗିବା।
କଡ଼େଇ ତାତିଗଲାଣି, ଏବେ ଦବା?
ଆଜ୍ଞା।
ଠିକ ଅଛି, ଆପଣ ଢାଳି ଦିଅନ୍ତୁ। ଆଚ୍ଛା ନନା, ଆମର କେତେ ସମୟ ଲାଗିବ?
ଆଉ 5 ମିନିଟ୍ 6 ମିନିଟ୍ ଲାଗିବ।
ଆଉ 5-6 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ନନା ଆମର କେମିତି ବନେଇଛନ୍ତି ତାଟ ମନୋହର। ଆଚ୍ଛା ନନା, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ବନେଇଲେ, ଯେତେବେଳେ ତିଆରି କଲେ, ସେଥିରେ ଆପଣ ଯେଉଁ ପାଳୁଅଟି ୟୁଜ୍ କଲେ, କ'ଣ ପାଳୁଅ ବ୍ୟବହାର କଲେ କ'ଣ ହୁଏ କି ପାଳୁଅଟା ଟିକେ କଷା ଥାଏ, କ'ଣ କଲେ ପାଳୁଅ ଟିକେ କଷା ଲାଗିବନି?
ପାଳୁଅଟାକୁ ଧୋଇ ଦେଇକି ତାକୁ ପାଣିଟାକୁ ଗାଳି ଦେଲେ କଷା ଆଉ ଲାଗିବନି।
ହଁ, ପାଳୁଅକୁ ନର୍ମାଲି ଆପଣ ବି ଯେତେବେଳେ ୟୁଜ୍ କରୁଛନ୍ତି, ପାଳୁଅକୁ ବାରମ୍ବାର ଧୁଅନ୍ତୁ, ତାପରେ ଯୋଉ କଷା ପାଣିଟା ବାହାରିଯିବ।
ତାପରେ ତା କଷା ପାଣିଟା ବାହାରିଯିବ, ତାପରେ ତାକୁ ବ୍ୟବହାର
ତାକୁ ଆପଣ ବ୍ୟବହାର କଲେ ଆଉ କଷା ଲାଗିବ ନାହିଁ। ଆଚ୍ଛା ନନା, ୟା ଭିତରେ ଆମେ ଟିକେ ଦେଖିଦେବା କି ହେଇଗଲାଣି ନା ନାହିଁ?
ଆଜ୍ଞା। ଏବେ ଆଜ୍ଞା ଏଇଟା ହେଇଗଲା, ବର୍ତ୍ତମାନ ପାଇଁ କର୍ପୂର ପକେଇବା।
ଆଚ୍ଛା, ସେ ଯୋଉ ଆପଣ ରଖିଥିଲେ ଗୋଲମରିଚ, କର୍ପୂର ଆଉ ଅଳେଇଚକୁ ଗୁଣ୍ଡ କରି ସେଟା ପକେଇଦେବା, ନାଇଁ?
ଆଜ୍ଞା। ଏବେ ଆମର ତାଟ ମନୋହର ପ୍ରସ୍ତୁତ ପ୍ରଣାଳୀ ସରିଗଲା, ଆପଣ ନିଅନ୍ତୁ ଟିକେ ଖା।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି କେତେବେଳେ ନନା ଆମର ତାଟ ମନୋହର ପ୍ରସ୍ତୁତ କରିସାରିବେ, ତାପରେ ମୁଁ ପାଇକି କହିବି କେମିତି ହେଇଛି, ସ୍ୱାଦ କେମିତି। ଯାହା ହଉ, ଆଜି ମୋର ସୌଭାଗ୍ୟ, କୁଶଳେଶ୍ୱର ମହାଦେବଙ୍କ ତାଟ ମନୋହର ପ୍ରସାଦଟି ପାଇବାର ସୁଯୋଗ ମିଳିଲା। ଏ ତ ନନା ଆମକୁ ଦେଖିବା ପାଇଁ, ଆପଣମାନଙ୍କୁ ଶିଖିବା ପାଇଁ ବନେଇଛନ୍ତି। ଏଇଟା ପ୍ରସାଦ ଲାଗିନି, କିନ୍ତୁ ଯୋଉଟା ପ୍ରସାଦ ଲାଗେ ସେଇଟା ରୋଷ ଘରେ, ଠାକୁରଙ୍କ ରୋଷ ଘରେ ବନା ହୁଏ ଏବଂ ମହାଦେବଙ୍କ ପାଖରେ ପ୍ରସାଦ ଲାଗେ। ଦେଖିବା ନନା ଆମର ବନେଇଛନ୍ତି, ସ୍ୱାଦ କେମିତି ଅଛି। ଅତି ଚମତ୍କାର, ବହୁତ ସ୍ୱାଦିଷ୍ଟ। ଆପଣ ଦେଖନ୍ତୁ, ନନା ଆମର ଯେତିକି ସବୁ ସାମଗ୍ରୀ ପକେଇକି ନନା ଆପଣ ବନେଇଲେ, ଏଇଟା ବହୁତ ଚମତ୍କାର ହେଇଛି। କ୍ଷୀର ଛେନାର ବି ୟୁଜ୍ କରୁଛନ୍ତି, ତା ସହିତ ପାଳୁଅ ୟୁଜ୍ କରୁଛନ୍ତି। ବଟା ଆଉ ପାଳୁଅର ଯୋଉ କମ୍ବିନେସନ ଯୋଉ ମିଶେଇକି ଆପଣ ବନେଇଲେ, ତା ସହିତ କ୍ଷୀର ଛେନା ବି ପଡିଛି, କ୍ଷୀର ବି ପଡିଛି ଏବଂ ଲାଷ୍ଟରେ ଆପଣ ଯୋଉ ଆମର ଅଳେଇଚ, ଗୁଜୁରାତି ବା ଯୋଉ ଗୋଲମରିଚ ଗୁଣ୍ଡଟି ପକେଇଲେ, ତାର ସ୍ୱାଦକୁ ଆଉ ଟିକେ ବଢେଇ ଦେଇଛି। ଭାରି ସୁଆଦିଆ ଲାଗୁଛି। ଯେକୌଣସି ପର୍ବପର୍ବାଣିରେ ଏଇ ତାଟ ମନୋହରକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, କାରଣ ଏହା ହେଉଛି ଆମ ଓଡ଼ିଶାର ସ୍ୱାଦ।
ପ୍ରଥମେ ପାଳୁଅକୁ ଆଣି ଭଲ ଭାବେ ଧୋଇ ପାଣିରେ ଭିଜାଇ ରଖନ୍ତୁ। ଏହାପରେ ଅଟାରେ ଚିନି, ଛେନା, ଭିଜା ପାଳୁଅ ଓ ତେଲ ପକାଇ ଭଲ ଭାବେ ଚକଟନ୍ତୁ। ଏସବୁ ଚକଟି ହେବା ପରେ ତାକୁ ଗୋଲ ଗୋଲ ଆକାରର କରି ଗଢ଼ି ଦିଅନ୍ତୁ। କରେଇରେ ଘିଅ ଗରମ କରି ଗଢ଼ିଥିବା ଛୋଟ ଛୋଟ ବଲ୍କୁ ଛାଣନ୍ତୁ। ଏହାପରେ କଞ୍ଚା କ୍ଷୀରରେ ଚିନି ପକାଇ ଛଣା ଯାଇଥିବା ପାଳୁଅ ବଲ୍କୁ ସେଇଥିରେ ପକାଇ ଦିଅନ୍ତୁ ଓ ପୁଣି ଏଠି କ୍ଷୀରକୁ କିଛି ସମୟ ଚୁଲିରେ ବସାଇ ଫୁଟାନ୍ତୁ। କ୍ଷୀର ଫୁଟିଯିବା ପରେ ସେଥିରେ ଗୋଲମରିଚ, ଗୁଜୁରାତି, କର୍ପୂର ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ତାଟ ମନୋହର।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।